ଜୟ ଜଗନ୍ନାଥ ସାଙ୍ଗମାନେ, good morning, very good morning, welcome back to my channel. ସାଙ୍ଗମାନେ, ଆଜି ଆମ ବାବାର ଶ୍ରାଦ୍ଧ। ତ ସାଙ୍ଗମାନେ, ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ବାବାଙ୍କ ଫଟୋରେ ଗୋଟେ ହାରଡ଼ି, ଫୁଲ ହାରଡ଼ି ଚଢ଼େଇଦେଲି ଆଉ ବସ୍ତ୍ର ଖଣ୍ଡେ ଚଢ଼େଇକି ବାବାଙ୍କୁ ମାନେ ନମସ୍କାର କରିକି ଏବେ ମୁଁ ତାଙ୍କୁ ବିରାଜମାନ କରିଦେଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ବାବା ପାଇଁ ବନଉଛି, କାହିଁକି କହିଲେ ବାବାର ଶ୍ରାଦ୍ଧ। ସାଙ୍ଗମାନେ, ଆଜି ମୋର ବହୁତ କିଛି କାମ ଅଛି ଆଉ ମୁଁ ଘରେ ମଧ୍ୟ ମୁଁ ଲଞ୍ଚ ଆଜି ବନେଇବିନି, କିଛି ନାହିଁ। ଆଜିର ଦିନଟା ପୁରା ମୁଁ ମନ୍ଦିରକୁ ଯିବି, ଯାଇକି ମୋର ସେଇଠି ଶ୍ରାଦ୍ଧ କାମ ଏତେ ସବୁ କିଛି ଅଛି, ଛଞ୍ଚା ଦେବାର ଅଛି, ସେଇଠି ଶ୍ରାଦ୍ଧ କରିବାର ଅଛି ବାବାର। ସେଥିପାଇଁ ବହୁତ କିଛି କାମ ଅଛି ସାଙ୍ଗମାନେ। ଏବେ ଟାଇମ୍ ହେଇଗଲାଣି। ମୁଁ ସକାଳୁ ଉଠିକି ପ୍ରଥମରେ ଗାଧେଇ ବାବାଙ୍କ ଫଟୋରେ ମୁଁ ପୂଜା କରିସାରିଲି। କଲା ପରେ ଏବେ ଯିବି ଘରେ ପୂଜା କରିଦେବି। ଏବେ ମୋ ପାଇଁ ଫୁଲ ସବୁ ନେଇକି ପଳେଇ ଆସିଛି, ମୁଁ ପୂଜା କରିଦେବି। ପୂଜା କଲା ପରେ ରେଡ଼ି ହେବି। ରେଡ଼ି ହେଇକି ବାସ୍ ଏକା ସଙ୍ଗେ ପୁରା ପିଲା ତିନିଟା ଯାକ ଧରି ବାହାରି ପଡ଼ିବି ମନ୍ଦିରକୁ। ଆଉ ଆରମାନ ଗାଧେଇ ରେଡ଼ି ହେଇଗଲାଣି, ଆସ, ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଦିଅ। ପିହୁ ଗାଧେଇନି। ସାଙ୍ଗମାନେ, ଦେଖନ୍ତୁ ତା ଲୁକ୍ଟା, ତାକୁ ପୁରା ମୋ ବାପାର ଭଳିଆ ମୁଁ ପିନ୍ଧେଇ ଦେଇଛି। ଆଉ ସାଙ୍ଗମାନେ, ମୋ ବାପା ନା ଏମିତି ହିଁ କନା ପିନ୍ଧିବାର। ମୁଁ ତାର ଫ୍ରଣ୍ଟ, ମାନେ ଫ୍ରଣ୍ଟର ଫଟୋଟା ମୁଁ କାଢ଼ିକି ଦେଖେଇବି ଆପଣମାନଙ୍କୁ। ମୋ ବାପା ମଧ୍ୟ ଏମିତି ଆଗା ପିନ୍ଧିବାର ସାଙ୍ଗମାନେ। ମୋ ବାପା ସିନା ପଳେଇଲା, ମାତ୍ର ତାଙ୍କ ଷ୍ଟାଇଲଟା ରହିଗଲା। ମୋ ପୁଅକୁ ମୁଁ ପୁରା ସେମ୍ ସେମିତି ଆଗା ପିନ୍ଧେଇଛି ଆଜି। ଆମ ବାବା ମଧ୍ୟ ଯେତେବେଳେ ମାନେ ଅଫିସ୍ ଯିବାର କନାପଟା ପିନ୍ଧିକି, ତାଙ୍କେ ମଧ୍ୟ ସେମ୍ ଏମିତି ହିଁ ପିନ୍ଧିକି ଯିବାର ହେଲା ନା। ସେଇଟା ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ରହିତ। ସାଙ୍ଗମାନେ, ଏଇଟା ଆମ ବାବା। ଆଉ ଦେଖନ୍ତୁ ମୋ ପୁଅକୁ, ମୁଁ ପୁରା ଆଜି ତାଙ୍କର ଶ୍ରାଦ୍ଧ କହିକି ମୁଁ ପୁରା ତାଙ୍କ ଭଳିଆ ଆଗା ତାକୁ ପିନ୍ଧେଇଛି। ମୋ ବାବା ମଧ୍ୟ ଏମିତି ଆଗା ପିନ୍ଧିବାର କନା, ସେଥିପାଇଁ ମୁଁ ବି ତାକୁ ସେମିତି ଆଗା ପିନ୍ଧେଇଛି। ମୋ ବାବା ବି ସେମିତି ପିନ୍ଧିବ, ତାକୁ ବି ସେମିତି, ମାନେ ସେମ୍ ସେମ୍ ପୁରା ପିନ୍ଧେଇବାର କହିକି ମୁଁ ସେମିତି ପିନ୍ଧେଇଛି ତାକୁ। ପୁରୀ ନେଇକି ଆସିଥିଲେ ନା, ଆଉ ମୁଁ ତ ଖାଇବିନି ସାଙ୍ଗମାନେ, କାହିଁକି କହିଲେ ମୁଁ ତ ବାବାର ଶ୍ରାଦ୍ଧ କରିକି କହିକି କିଛି ଖାଇବିନି, ପାଣି ମଧ୍ୟ ପିଇବିନି ନ ପୂଜା ହେଲା ଯାଏଁ। ଆଉ ତାଙ୍କେ ଦୁଇ ଜଣଙ୍କୁ ଟିକେ ଟିକେ ଖୋଇ ଦେଉଛି। ଆଉ ଯିଏ ପୂଜା କରିବ ସିଏ ଫାଷ୍ଟ ଖାଇଦେଲା। ମୋ ପୁଅ ହାତରେ ମୁଁ ପୂଜା କରେଇବି ସାଙ୍ଗମାନେ, ଜାଣିଛନ୍ତି ନା? ହେଲେ ହେଲେ ଛୋଟ ପିଲା ଭୋକରେ ରହିବ କି ଏତେ ଲେଟ୍ ଯାଇ କହି ତାକୁ ଦେଇଦେଲି। ଆଉ ମୁଁ ଏବେ ଯାଏଁ ରେଡ଼ି ମଧ୍ୟ ହେଇନି। ସେ ଦିଦି ଆସିଛନ୍ତି, କାମବାଲି ଦିଦି, ତାଙ୍କ କାମ କରି ପଳେଇଲା ପରେ ତାପରେ ମୁଁ ରେଡ଼ି ହେବି। ସେ ଗୁଗଲ୍ ଶୋଇପଡ଼ିଲା, ତାକୁ ଶୁଏଇଦେଲି ଆଉ ମୁଁ ଯିବି ତାପରେ ରେଡ଼ି ହେବି। ଦେଖୁନ, କିଛି ସିନ୍ଦୁର ଫିନ୍ଦୁର କିଛି ମଧ୍ୟ ଲଗେଇନି। ଯିବି, ଏତେ ଥଣ୍ଡା ପଡ଼ୁଛି ନା ସାଙ୍ଗମାନେ, କ'ଣ କହିବି ଆଉ। ଗାଧେଇ ତ ଦେଲି, ମାତ୍ର ଦେହ ହାତ ପୁରା ସଲପୁଛି ଥଣ୍ଡାରେ। ମୋର ଯୋଡ଼ି ଯୋଡ଼ି ଇଞ୍ଜେକ୍ସନ୍ ସବୁ ଦିଆହେଇଥିଲା, ସେଇଟାରେ ସବୁ ପେନ୍ ବାହାରୁଛି। ଆଉ କ'ଣ କରିବାକୁ, ଦୁଃଖ ସୁଖ ତ ଚାଲିଛି ଆଉ ଏମିତି। ଆଉ ସାଙ୍ଗମାନେ, ପଳେଇ ଆସିଲି। ଏତେ ଥଣ୍ଡା ପଡ଼ୁଛି ଆଉ ପୁରା ଖରା ଟିକେ ଛିଡ଼ା ହେବି, ତାପରେ ଭିତରକୁ ଯିବି। ମୋବାଇଲକୁ ଧରିକି ଛିଡ଼ା ହେଇଛି। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧେଇ ଦେଇଥିଲି ନା, ବହୁତ ଥଣ୍ଡା ମୋତେ ଲାଗୁଛି। ସେ ଗାଡ଼ିରେ ବି ପଳେଇ ଆସିଲି ଯେ ଏତେ କୁଲକୁଲିଆ ପବନ, ହୋ ଆଉ କୁହନି ପୁରା। ଏତେ ଯାହା ବ୍ୟାଗ୍ ଧରିକି ଆସିଛି, ଇଆଡ଼େ ଆକୁ ଧରିଛି, କେମିତି ମୁଁ କରିବି ସବୁ ଏକୁଟିଆ, ମୁଁ ସେଇଟା ଭାବୁଛି। ଆଉ ମନ୍ଦିରଟା ବି ଟିକେ ଖାଲି ଅଛି, ଚଳିବ ଆଉ।
ଧୋତି ପିନ୍ଧେଇ ଦେଉଛି, କାହିଁକି କହିଲେ ସିଏ କରିବେ ନା ସବୁ। ମୁଁ ତ ସାଇଡ଼ରେ ଛିଡ଼ା ହେବି, ତାର ବସିବି, ସରି, ଛିଡ଼ା ହେବି କହୁଛି, ଆଉ ତାକୁ ହିଁ ସବୁ ମୋ ବାପାର କାର୍ଯ୍ୟ।
ଏଇଠି ପଳେଇ ଆସ। ଏଇଠି ପଳେଇ ଆସ।
ଦକ୍ଷିଣା ଦେବି।
ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁଃ ଅପବିତ୍ରं ପବିତ୍ରୋ ବା ସର୍ବାବସ୍ଥାं ବା ଯଃ ସ୍ମରତି ପୁଣ୍ଡରୀକାକ୍ଷं ସବାହ୍ୟାଭ୍ୟନ୍ତରं ପାପୋହं ପାପକର୍ମः ପାପାତ୍ମା ପାପସମ୍ଭବं ତ୍ରାହି ପୁଣ୍ଡରୀକାକ୍ଷः। ସର୍ବଂ ପାପୋ ହରି ହରିः ସର୍ବକ୍ଲେଶୋ ହରି ହରିः ସର୍ବଦୁଃଖୋ ହରି ହରି। ଆପୋ ହିଷ୍ଟାः ମୟର୍ଭବಂ ସ୍ଥାନୋ ବିଧାତନ ମହିର୍ନାୟନ ଚକ୍ଷସେ ଶିବଶିବାः ସମରସ୍ୟं ତସ୍ୟ ଭଜତୟं ହରः କୁଶଂ ମାତର यस्य गुरुतुः आपो जन यथासनः नमः। ॐ सर्वस्तः ॐ चन्दनस्य नित्याहं पवित्राहं पापनाशनम् अपदाः हरितेः नित्याहं लक्ष्मीवसतिः यहं सर्वदः। चन्दनस्य नित्यं पवित्रं पापनाशनम् आपदा हरितेः नित्याहं लक्ष्मीवसतिः यहं सर्वदः। ॐ सर्वस्वस्वतनः भुजाय नमः। भुज्यपरि कुशागतं प्रक्षेपः प्रतिरहितं श्रीमानं गणाधिपतये नमः। प्रतिरहितं ईश्वरः ब्राह्मणाय नमः। ॐ ईश्वर ब्राह्मणाय नमः। ॐ विष्णु विष्णु विष्णुः। ॐ गङ्गेश्च जमुनेश्चैव गोदावरी सरस्वती नर्मदे सिन्धु कावेरी जलस्मिन् सन्निधिं कुरु। शक्तेः नीलगङ्गाः प्रभास पुष्कराणिश्च एतानि पुरतीर्थानि भोजितान सङ्गमकाले भवन्ति। विष्णु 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 शुक्लां वरं धनं विष्णुं शशिवर्णं चतुर्भुजं प्रसन्नवदनं ध्याये सर्वविघ्नप्रशान्तये श्रुतिसकलकल्याणभाजनं यत्र जायते पुरुषं समजनयुक्तवदामि शरणं हरि। शङ्खचक्रगदापाणौ दलिकाः निलयाः च्युत गोविन्दं पुनरीकाक्ष रक्ष मां शरणागतः। विष्णु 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 अद्यः पुण्याहनि विशिष्टाः भूप्रदेशे पौषमासे शुक्लपक्षे द्वादश्यां महापुण्यं तिथयोर् चन्द्रवासरे मृगशिरा नाम नक्षत्रे मकराशिवासरे वृषराशिवासरे हुमादिग्रह योगलग्नकरण मुहूर्तकाङ्कणकेषु एवं गणनिधिविशेषण विशिष्टायां शुभपुण्यं तिथयो।
ନାଗେଶ୍ୱର।
ଶାଶୁର ଘର ଗୋତ୍ର
ହଁ, ସେଇଟା ବି ନାଗେଶ୍ୱର।
ଓಂ ନାଗସ୍ୟ ଗୋତ୍ରः ଆପଣଙ୍କ ନାମ?
ମୌସୁମୀ ନାୟକ।
ମୌସୁମୀ କୁମାର ସଦ୍ୟଃ ହେଲା।
ଆରମାନ ନାୟକ।
ଅଦ୍ୟ ଅସ୍ମତ ବାପାଙ୍କ
ବାପାଙ୍କର ଘର ବି ନାଗେଶ୍ୱର।
ନାଗସ୍ୟ ଗୋତ୍ର। ନାଗସ୍ୟ ଗୋତ୍ରः अस्मत् ପିତୃ ବାପାଙ୍କ ନାମ?
ଯୋଗେନ୍ଦ୍ର ପରଦେଶୀ।
ଯୋଗେନ୍ଦ୍ର କୁମାର ସଦ୍ୟଃ ନାଗିନ ସିଂ ଗୁଣଦେୟಂ।
ଲକ୍ଷ୍ମଣ ପରଦେଶୀ।
ଲକ୍ଷ୍ମଣ କୁମାର ହମଦାସର୍ଯ୍ୟଃ ନାଞ୍ଜି ସିଂ ଗୁଣଦେୟಂ। ଜଗନ୍ନାଥ ଦାସ ସଦ୍ୟଃ ନାଞ୍ଜି ସିଂ ଗୁଣଦେୟಂ। ସଦସ୍ୟାୟ ଫୁଲଟା ପକେଇଦିଏ। ଫୁଲଟା ଜଳ ପକେଇ ଦିଅନ୍ତୁ ତା ଦେହରେ। ଏଥିପାଇଁ ଟେକି ତ ହଉନି, ହାତ ଧରି ଅର୍ଣ୍ଣେ ଦେବା ପ୍ରତିଷ୍ଠିତାं
ଧର।
ଜନାର୍ଦ୍ଦନ। ନମସ୍କାର, ଛାଡ଼ିବୁ, ନମସ୍କାର କର। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମାନେ କୁହ, ଦେବତାଭ୍ୟ ଛାଡ଼ିବ ନାହିଁ। ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ ସୁଧାୟ ସୁଧାୟ ନିତ୍ୟମେବ ନମୋ ନମଃ।
ଦେବତାଭ୍ୟ ପିତୃଭ୍ୟଶ୍ଚ ମହାବିଧିଭ୍ୟ ଦେବଚ ନମଃ ସୁଧାୟ ସୁଧାୟ ନିତ୍ୟମେବ ନମୋ ନମଃ।
ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯେ ଯତ୍ର ବିହିତାସାଧି ସାବଧାନ ଭବନ୍ତୁ ତେ।
ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଜୟଯତ୍ର କ୍ରିୟାସାଧି ସାବଧାନ ଭବନ୍ତୁ ତେ।
ନମସ୍କାର କର। ଆୟୁ ପ୍ରଜାಂ ଧନଂ ବିଦ୍ୟା ସର୍ଗಂ ସୁଖାନି ଚ ଫଳଭୂତସାରଥି ୟଃ ଆଶୀର୍ବାଦ।
ସାଙ୍ଗମାନେ, ବାବାର ଶ୍ରାଦ୍ଧ ମୁଁ କରିସାରିଲି, ଛଞ୍ଚା ମଧ୍ୟ ଟେକି ସାରିଲି। ଏବେ ଟିକେ ଖରାପ ବସିଛି ଆଉ ଅବଢ଼ାଟା ହେଇନି ଟିକେ। ତାଙ୍କୁ କହିଲି ଟିକେ ଲେଟ୍ ହେବ, ଘଣ୍ଟ ବେଳୁ ସମାନ ମିଳିଯିବ। ଏବେ ତ ହେଇଗଲାଣି 12:30 ଉପରେ ହେଇଗଲାଣି। ଆଉ 10-15 ମିନିଟ୍ ୱେଟ୍ କରିଦେବି, ତାପରେ ମୁଁ ଏଇଠି କରିବିନି ସାଙ୍ଗମାନେ। କାହିଁକି କହିଲେ ଗୁଗଲକୁ ଧରି ଖାଇବାର ମାନେ ଅସୁବିଧା ହେବ, ସେଥିପାଇଁ ପାର୍ସେଲ୍ କରିଦେଇଛି। ପୁରା ଘରକୁ ନେଇଯିବି, ନେଇକି ଯାଇକି ସେଇଠି ଟିକେ ବାବାଙ୍କ ପାଇଁ ବାହାର କରିକି ଚଢ଼େଇଦେବି ବାହାରେ। ତାପରେ ଆମେ ଦିନର ଲଞ୍ଚ ଆମର ଏଇଟା ଅବଢ଼ା ପ୍ରସାଦ ଖାଇଦେବୁ। ଆଉ ଦେଖେଇବି ଆପଣମାନଙ୍କୁ କେମିତି ମାନେ ଅବଢ଼ା ଆମର ଏମିତି ଦିଆହେଉଛି। ମୋର ଗୋଟେ ବ୍ଲଗ୍ ଆପଣମାନଙ୍କୁ ଯାଇଥିବ, ଏମିତି ଆଗା ମାନେ ମୁଁ ଶ୍ରାଦ୍ଧ କରିବାକୁ ଆସିଥିଲି, କରିଥିଲି। ଆପଣମାନେ ଭିଡ଼ିଓକୁ ଯାଇ ଦେଖିପାରିବେ ମୋର ସେ ମାନେ ଜଗନ୍ନାଥ ମନ୍ଦିର ଅବଢ଼ା ପ୍ରସାଦଟା। ଆଉ ଆଜି ମଧ୍ୟ ଟିକେ ଦେଖେଇଦେବି ଆଉ ଆପଣମାନଙ୍କୁ। ଆଉ ଅବି ମଧ୍ୟ ବସିକି ଦେଖୁଛନ୍ତି ମୋତେ।
ଜଗନ୍ନାଥ ସାଙ୍ଗମାନେ।
ତାଙ୍କେ ବସିକି ମୋତେ ଦେଖୁଛନ୍ତି, ବଡ଼ ବକା ଚାଲିଛି, ବକୁଛି ବକୁଛି।
ସାଙ୍ଗମାନେ, ମୁଁ ଏପଟେ ଦେଖନ୍ତୁ ସବୁ ବସିଛି। ଇଏ ଭଲ ନିଦ କାଢୁଛି, ବାହାରକୁ ପଳେଇ ଆସିଲା ମାନେ ଶୋଇପଡ଼ିବ। କୋଳରେ ରହି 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 ଏଇଠି ଟିକେ ଆହୁରି ଉଷୁମ ବି ଲାଗୁଛି। ସକାଳୁ ଥଣ୍ଡା ଲାଗୁଥିଲା, ଏଇଠି ଖରାରେ ବସିବାକୁ ମିଳୁଛି ନା, ସେଥିପାଇଁ ତାକୁ ବଢ଼ିଆ ନିଦ ହେଇଯାଇଛି। ଭଲ ଲାଗୁଛି ମନ୍ଦିରଟା ଆସିଲେ ବହୁତ ଖୁସି ଲାଗୁଛି। ଆଉ ବାବାକୁ ମଧ୍ୟ ମୁଁ ଚଢ଼େଇଲି, ମୋତେ ବି ବହୁତ ଖୁସି ଲାଗିଲା। ସେ ବ୍ରାହ୍ମଣକୁ ମଧ୍ୟ ପଚାରିଲି, ଆଉ ମୁଁ ଦେଇଛି ଭଲରେ, ଆମ ବାବା ପାଇବେ ନା? କହିବାରୁ କହିଲା, ହଁ, କାହିଁ ପାଇବେନି, ଏତେ ଶ୍ରଦ୍ଧାରେ ଦେଇଛ ତମେ, ଝିଅ ହେଇକି, ପର ଘରର ବୋହୂ ହେଇକି ତମେ ଏତେ ଭଲରେ କରୁଛ, ତମ ବାବା କାହିଁକି ନେବେନି କହିକି ଏମିତି ତାଙ୍କେ କହୁଥିଲେ। କହିଲା, ବହୁତ ବଢ଼ିଆ କାମ କଲ, ତାଙ୍କ ତିଥିକୁ ଧରି ତମେ କଲ। ମୁଁ କହିଲି, ହଁ, ମୁଁ ତ ମାନେ ବାବାର ତିଥିରେ ମୁଁ ମାନେ ଆସିକି ଖଡ଼ି ପକେଇଥିଲି, ଆଉ ଏଇ ତିଥିରେ ବାହାରିଥିଲା ତ ମୁଁ ଏଇ ତିଥିରେ ହିଁ ଆସିକି କଲି। ଆଉ କହିଲା, ହଉ ଠିକ୍ ଅଛି, ବହୁତ ଭଲ ହେଲା, ଆଉ ଅନ୍ନ ବସ୍ତ୍ର ସବୁ ଦେଲ, ଆଉ ତମ ବାବାକୁ ପାଇବେ, ତାଙ୍କେ ନିଶ୍ଚୟ ପାଇବେ, ଆଉ ସଦା ସର୍ବଦା ତମ ଉପରେ ଆଶୀର୍ବାଦ ରହିବ କହିକି ଏମିତି ସବୁ କହିଲେ, ଆଶୀର୍ବାଦ ଦେଲେ। ଆଉ
गिरा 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 गिरा।
ସେ ବାଳ ବୋଲୁଛି। ସାଙ୍ଗମାନେ, ଏବେ ମୁଁ ଘରକୁ ଚାଲିଲି ଆଉ ଆମେ ଭୋଗ ମଧ୍ୟ ନେଇଗଲୁ। ଆଉ ଏବେ ଚାଲି ଚାଲି ଯାଉଛି, ଅବିକୁ ବୁହେଇ ଦେଇଛି ଏପଟେ ଦେଖନ୍ତୁ, ତାଙ୍କେ ଚାଲୁଛି ଆଉ ମୁଁ ଏପଟେ ଆସୁଛି, ଆଉ ପଛେ ପଛରେ ତମ ସହିତ କଥା ହେଇ ହେଇ ଚାଲୁଛି। ଆଉ ତ ସାଙ୍ଗମାନେ, ଘରକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ନେଇଛି। ଆଉ ଆଜି ମାନେ ତ ପୁରା ରୋଡ଼ ଗହଳି ଅଛି, ମୁଁ ସୁଟିଂ କରି କରି ଯାଇପାରିବିନି, ସେଥିପାଇଁ ଘରକୁ ଗଲେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଲି। ଏତେ ଜୋରରେ ଭୋକ ଲାଗୁଛି ମୋତେ, ହବି ମୋତେ ଚିଡ଼ଉଛନ୍ତି, ଜଲ୍ଦି ଖାଇବାକୁ ଦେ କହିକି। ତ ସେଇଟା ମୁଁ ବାହାର କରିଦେଲି, ଆଉ ବାବା ପାଇଁ ମଧ୍ୟ ଟିକେ ଟିକେ ସର୍ଭ କରିଦେବି, ତାଙ୍କୁ ବାହାରେ ଛଡ଼େଇ ଦେବି ସେ ଆମର ଗଛ ପାଖରେ। ଆଉ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଯାହା ଟିକେ। ଆଉ ଏଇଟା ଦେଖ, ହ୍ୱାଇଟ୍ ରାଇସ୍ଟା, ଅରୁଆ ଭାତ ହେଲା, ଉଷୁନା ଭାତ ନାହିଁ, ଅରୁଆ ଭାତ। ଆଉ ଏପଟେ ରହିଲା ଏଇଟା ଟମାଟୋ ଖଟା ଗୋଟେ ଆଇଟମ୍, ଆଉ ଏପଟେ ଅଛି ଚଣା ଆଳୁ ମସଲା ଗୋଟେ, ଆଉ ଏଇଟା କ୍ଷୀରି, ଆଉ ଏଇଟାରେ ମୁଁ ଆଣିଛି ଡାଲି, ଆଉ ଏଇଟା ଗୋଟେ ବେସର ଘାଣ୍ଟ, ମାନେ ଏଇଟାରେ ସବୁ ମିକ୍ସ ପରିବା ମିଶିକି, ଚଣା ଟିକେ ମିଶିକି ଏଇଟା ବେସର ଘାଣ୍ଟ ହେଇଛି। ଆଉ ଏଥିରେ ମୁଁ ବାପା ପାଇଁ ଦେଖନ୍ତୁ ଟିକେ ବାହାର କରିଦେଇଛି ରାଇସ୍, ଆଉ ଏଥିରେ ସବୁ ଡାଲି ଫାଲି ଟିକେ ଟିକେ ସବୁ ଏମିତି ପକେଇଦେବି, ତାଙ୍କୁ ଛଡ଼େଇବା ପାଇଁ କହିକି ଟିକେ ଟିକେ ଏମିତି ସବୁ ଦେଇଦେବି। ଆମ ବାବାକୁ ତ କ୍ଷୀରି ପସନ୍ଦ ନଥିଲା, ସେଥିପାଇଁ ମୁଁ କ୍ଷୀରି ଆଉ ଏଡ଼୍ କରିନି, ଖାଲି ଡାଲି ଭାତ ଟିକେ ଆଉ ଯାହା ସବଜି ଆଣିଥିଲି ସେସବୁ ଆଗା କରିଦେଉଛି। ଆଉ ଆମ ବାବା ଟିକେ ସୁଗର ପେସେଣ୍ଟ ନା, ସେଥିପାଇଁ ତାଙ୍କେ କେବେ ମଧ୍ୟ କ୍ଷୀରି ଖାଉନଥିଲେ, କୌଣସି ମିଠା ମଧ୍ୟ ଖାଉନଥିଲେ ହେଲା, ସେଥିପାଇଁ ମୁଁ କ୍ଷୀରି ତାଙ୍କୁ ଦେଲିନି। ଖାଲି ଯାହା ମାନେ ଖାଦ୍ୟ ଥିଲା, ଅବଢ଼ା ଯାହା ଯାହା ଥିଲା, ସେଇଟା ମୁଁ ସବୁ ବାହାର କରିଦେଲି। ଏବେ ବାହାରେ ନେଇ ଛଡ଼େଇଲା ପରେ ଆମେ ଦିନର ଲଞ୍ଚଟା ଏଇଟା ଆଗା। ଆଉ ଏପଟେ ଗୋଟେ ମୁଁ ବାହାର କରିନି, ଏଇଟା ପ୍ରଥମରେ ମାନେ ବାବା ପାଇଁ ମୁଁ ଛଡ଼େଇବି କହି ଗୋଟେ ଖୋଲି ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି, ଆଉ ବାବା ପାଇଁ ମଧ୍ୟ ଟିକେ ବାହାର କରିଦେଇଛି। ଆଉ ଏପଟ ସାଇଡ଼୍ରେ ଅଛି, ମୁଁ ଏପଟେ ଦେଖନ୍ତୁ ଆହୁରି ଗୋଟେ ଗୋଟେ ପ୍ୟାକେଟ୍ ନେଇକି ଆସିଛି, ମାନେ ଦୁଇଟା ପ୍ୟାକେଟ୍ ନେଇକି ଆସିଥିଲି, ସେଇଟାରୁ ଏଇଟା ଏପଟେ ରଖିଛି, ହବି ଆଙ୍କି ଖାଇବେ। ଆଉ ଏଇଟା ମୋର ଆରମାନର ମିଶିକି ଗୋଟେ ଖାଇଦେବୁ। ଆଉ ଆମେ ତିନି ଜଣ, ମାନେ ମୋ ଝିଅ, ମୁଁ ଆଉ ଆରମାନ, ଆମେ ତିନି ଜଣ ଏଇଟା ଗୋଟେ ହେଇଯିବ, ହବି ଗୋଟେ ଖାଇଦେବେ, ହେଇଯିବ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଭିଡ଼ିଓଟା ବେଶୀ ବଡ଼ ହେଇଯିବ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ମୋତେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ସାଙ୍ଗମାନେ। Bye, thank you for watching.